ନୂଆ ବସଷ୍ଟାଣ୍ଡ ଭିତର ହୋଟେଲ ସାଜିଛି ଏବେ ବିଦେଶୀ ମଦ ଆଡ଼ା। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ କଳିଙ୍ଗନଗର ନୂଆ ବସଷ୍ଟାଣ୍ଡରେ ବିଦେଶୀ ମଦ ବିକ୍ରି ହେବା ଦେଖିବାକୁ ମିଳିଛି। ସବୁ କୋଭିଡ଼ ନିୟମକୁ ଭାଙ୍ଗି, ପ୍ରଶାସନକୁ ଖାତିର ନକରି ଖୁଲମଖୁଲା ମଦ ବେପାର ସହିତ ହୋଟେଲରେ ବସି ଖାଇବା ପାଇଁ ଦିଆଯାଉଥିବା ଆମ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଏହି ଅଞ୍ଚଳରେ ଲକଡାଉନ୍ ଓ ସଟ୍ଡାଉନକୁ ଆଖି ଆଗରେ ରଖି କୋଭିଡ଼ ମହାମାରୀ ଠାରୁ ରକ୍ଷା ପାଇବା ପାଇଁ ସମସ୍ତ ବେପାରୀ ନିଜ ବେପାରକୁ ବନ୍ଦ ରଖିଥିବା ବେଳେ ଏକ ଅମାନିଆ ହୋଟେଲ ବେପାରୀ ଖୋଲମ ଖୋଲା ବେପାର କରୁଛି। ଖବର ଅନୁଯାୟୀ, କିଛି ଦିନ ପୂର୍ବରୁ ହୋଟେଲରେ ମଦ ବିକୁଥିବା ଦେଖି ବଡ଼ବିଲ ପୁଲିସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ହୋଟେଲ ମାଲିକ ଅଜୟ ଦାସକୁ ଫାଇନ୍ କରାଯାଇଥିବା ଜଣାପଡ଼ିଛି। ଫାଇନ୍ ଦେଇ ସୁଦ୍ଧା ସେ କାହାରିକୁ ଖାତିର ନକରି ପୁଣି ନିଜ ବ୍ୟବସାୟକୁ ଖୋଲାଖୋଲି ଆରମ୍ଭ କରିଥିଲେ। ଏଠି ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। କାହା ସ୍ୱାର୍ଥରେ ହୋଟେଲ ମାଲିକ ଏହି ମହାମାରୀ ସମୟରେ ଖୋଲମ ଖୋଲା ହୋଟେଲ ଚଳାଇବା ସହିତ ବିଦେଶୀ ମଦ ବିକ୍ରି କରୁଛି? ଖବର ପ୍ରସାରଣ ହେବା ପରେ ଦେଖିବାକୁ ବାକି ରହିଲା ଯେ ଏପରି ଅସାମାଜିକ ଲୋକମାନଙ୍କ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବ।
ଚାମଚ ଗିନାସ ପାଇଲେନି ଆଉ।
ଗିନା ଚାମଚ ପାଇନ?
ମୁଁ ତ ପାଇଲି।
ଯଦି ବାହାରେ ପାଇଯିବ
ଆଜି ଏତିକି ବିରିୟାନୀ ଖାଇଲେ ଲୋକ ହଇରାଣ ହେଲେ ଚାମଚ ପାଇଁ।
ଯଦି ବାହାରେ ଗୋଟେ ଚାମଚ ପାଇଯିବ, ତାହେଲେ ମୁଁ ଆଣିବି।
300। 300।
250 ଟଙ୍କା ନା 300?
ଆରସିଟା ଆରସି ନୁହେଁ।
80 ଟଙ୍କା।
ଗିନା ଆଣିକି ରଖିକି ଗଲି ଆଉ ଦେଖେଇକି ବି ଗଲି।
ଆଉ ତୁ ବାହାରକୁ ଯିବାର ନାହିଁ, କିଛି କାଟିବା ବେଲା ଦେବାର ନାହିଁ କିଛି। ଯୋଉ ଆଜି ହଇରାଣ ହେଇଛି ମୁଁ ଜାଣିଛି।
ହଇରାଣ ହେଇଛି ନାଇଁ, ତୁମର ଚାମଚ କୋଉଠି ଥିଲା କି?
ଚାମଚ ଯେତିକି ଥିଲା, ମୁଁ ଯେତିକି ଆଣିଥିଲି ଆଉ।
ଯେତିକି ଆଣିଥିଲି କୋଉଠି?
ଯାହା ତ ସେ ବୁଢୀ ହଜେଇଲା ହଜେଇଲା।
300 ଟଙ୍କା ବୋଲେ 100 ଟଙ୍କା ଏକ୍ସଟ୍ରା ହେଇଯାଉଛି।
କେବେ ବି ଦେଖିଛି 3ଟାରୁ
100 ଟଙ୍କା ଏକ୍ସଟ୍ରା ହେଇଯାଉଛି।
ନା ମ।
ହାଁ, କାହାର?
ହେଲା।
3ରୁ 4 ଚାମଚ।
କେନ୍ଦୁଝର ବଲାଣିରୁ ସିଂରାଇ ଚାମ୍ପିଆନଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।